କାଉଣ୍ଟିଂ କାଉଣ୍ଟଡାଉନ୍, ପ୍ରାର୍ଥୀଙ୍କ ଛାତି ଧଡ଼ଧଡ଼। କାହା ପାଇଁ ସଣ୍ଡେ ହେବ ଶୁଭଙ୍କର? ଧାମନଗର ଉପନିର୍ବାଚନ ଗଣତି ପାଇଁ ପ୍ରସ୍ତୁତି ଶେଷ। ଜିଲ୍ଲା ସଂସ୍କୃତି ଭବନରେ ହେବ ଭୋଟ ଗଣତି। ଗଣତି କେନ୍ଦ୍ରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ୧୪ଟି ଟେବୁଲରେ ୧୮ ରାଉଣ୍ଡରେ ହେବ ଗଣତି। ପ୍ରତି ରାଉଣ୍ଡ ପରେ ଘୋଷଣା ହେବ ଫଳାଫଳ। ଧାମନଗର ଉପନିର୍ବାଚନର ଭୋଟ ଗଣତି ରବିବାର ସକାଳ ୮ଟାରୁ ଆରମ୍ଭ ହେବ। ପ୍ରଥମେ ୮ଟାରୁ ସାଢେ ୮ଟା ଭିତରେ ପୋଷ୍ଟାଲ ବାଲଟ ଗଣତି ହେବ। କାଉଣ୍ଟିଂରେ ପ୍ରତି ଟେବୁଲ ପାଇଁ ଜଣେ ସୁପରଭାଇଜର, ଜଣେ ଆସିଷ୍ଟାଣ୍ଟ ସୁପରଭାଇଜର ଆଉ ଜଣେ ମାଇକ୍ରୋ ଅବଜର୍ଭର ରହିବେ। ଏହାସହ ପ୍ରତି ଟେବୁଲରେ ପ୍ରାର୍ଥୀମାନଙ୍କର ଜଣେ ଲେଖାଏଁ କାଉଣ୍ଟିଂ ଏଜେଣ୍ଟ ମଧ୍ୟ ରହିବେ। ୧୪ଟି ଟେବୁଲ ବ୍ୟତୀତ ରିଟର୍ଣ୍ଣିଂ ଅଫିସରଙ୍କ ପାଇଁ ଏକ ସେଣ୍ଟ୍ରାଲ ଟେବୁଲ ରହିବ।
ଯେହେତୁ 252 ବୁଥ ଅଛି, 18 ରାଉଣ୍ଡ କାଉଣ୍ଟିଂ ହେବ। ଲାଷ୍ଟ କାଉଣ୍ଟିଂ 18 ରାଉଣ୍ଡ କାଉଣ୍ଟିଂ ହେଲା ପରେ ଯେ ଭିଭିପ୍ୟାଟ୍ ରାଣ୍ଡମଲି 5ଟା ଭିଭିପ୍ୟାଟ୍ରେ କାଉଣ୍ଟିଂ ହୁଏ, ସେଟା ମଧ୍ୟ ତାପରେ ହେବ କ୍ରସ୍ ଭେରିଫିକେସନ୍ କରିବା ପାଇଁ। ପ୍ରତ୍ୟେକ ଟେବୁଲରେ ଜଣେ କାଉଣ୍ଟିଂ ସୁପରଭାଇଜର ଆଉ ଜଣେ ଆସିଷ୍ଟାଣ୍ଟ ଥିବେ। ତା ବାହାରେ ଜଣେ ମାଇକ୍ରୋ ଅବଜର୍ଭର ମଧ୍ୟ ଥିବେ, ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ PSUରୁ ଆସିଥିବା ଷ୍ଟାଫ୍ ଥିବେ।
ଧାମନଗର ବ୍ଲକରୁ ଆରମ୍ଭ ହୋଇ ତିହିଡ଼ି ବ୍ଲକରେ ସରିବ ଗଣତି। ଗଣତି ପ୍ରସ୍ତୁତି ନିରୀକ୍ଷଣ କରିଛନ୍ତି ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର ଓ ଭଦ୍ରକ ଏସ୍ପି ଚରଣ ସିଂ ମୀନା। ସୁରକ୍ଷା ବ୍ୟବସ୍ଥା ପାଇଁ ୧୦ ପ୍ଲାଟୁନ୍ ଷ୍ଟେଟ୍ ଆର୍ମ ଫୋର୍ସ ସହ ଗୋଟିଏ ପ୍ଲାଟୁନ୍ ସିଆର୍ପିଏଫ୍ ଯବାନ ମୁତୟନ ହେବେ। ଭୋଟ ଗଣତି କେନ୍ଦ୍ରର ୧୦୦ ମିଟର ଦୂରରେ ଗାଡ଼ି ପାର୍କିଂ ହେବ। ଯେଉଁମାନେ ଅଥରିଟି କାର୍ଡ ରାଜ୍ୟ ନିର୍ବାଚନ ଅଧିକାରୀ କିମ୍ବା ଜିଲ୍ଲା ନିର୍ବାଚନ ଅଧିକାରୀମାନଙ୍କଠାରୁ ପାଇଥିବେ, ସେହିମାନେ ଗଣତି କେନ୍ଦ୍ର ପରିସରକୁ ଯାଇପାରିବେ। ଉପନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ସମସ୍ତ ପ୍ରାର୍ଥୀ ମଧ୍ୟ ଗଣତି ପ୍ରକ୍ରିୟା ଅନୁଧ୍ୟାନ ପାଇଁ କେନ୍ଦ୍ରକୁ ଯାଇପାରିବେ।
ତ 100 मीटर ରୁ ଆମର ବ୍ୟାରିକେडिंग ହେବ, ସେଠୁ ଓନ୍ଲି ପେଡେଷ୍ଟ୍ରିଆନ୍ ଜୋନ୍, जो हमारा କାଉଣ୍ଟିଂ ଷ୍ଟାଫ୍ ଅଛି ଆଣ୍ଡ କାଉଣ୍ଟିଂ ଏଜେଣ୍ଟସ୍ ଅଛି, କେବଳ ତାଙ୍କୁ କ୍ୟାଣ୍ଡିଡେଟ୍ସକୁ ଆଲାଉ କରାଯିବ। ଟୋଟାଲ୍ ୧୪ଟା ଟେବଲ୍ ରଖାଯାଇଛି କାଉଣ୍ଟିଂ ହଲ୍ ଭିତରେ ଆରେଞ୍ଜମେଣ୍ଟସ୍ ପାଇଁ ଆଣ୍ଡ RO table ଇଏ କରାଯାଇଛି। ତ ସେ ଅନୁସାରେ କାଉଣ୍ଟିଂ ଷ୍ଟାଫ୍ର ଟ୍ରେନିଂ, ଅନ୍ୟ ସବୁ ପ୍ରକ୍ରିୟା ପୁରା ହେଇଯାଇଛି।
ଥ୍ରୀ ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହିଛି। ସେ ଥ୍ରୀ ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟରେ ଏକ କମ୍ପାନୀ CRPF और 10 ପ୍ଲାଟୁନ୍ ଷ୍ଟେଟ୍ ଆର୍ମ ଫୋର୍ସ ମୁତୟନ କରାଯାଉଛି ଆଣ୍ଡ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଅଛି। ଫାର୍ଷ୍ଟ ଟାୟାର ଯେଉଁଠାରୁ ଷ୍ଟାର୍ଟ ହେଉଛି, 100 ମିଟର ପାଖାପାଖି ଠାରୁ ଷ୍ଟାର୍ଟ ହେଉଛି, ସେଠି କମ୍ପ୍ଲିଟଲି ପେଡେଷ୍ଟ୍ରିଆନ୍ ଜୋନ୍ ସେଟା ରହିଛି, କେଉଁ ଗାଡ଼ି ଗୁଡ଼ିକକୁ ଆଲାଉ କରାଯିବ ନାହିଁ।
ଇଭିଏମ୍ରେ ଭୋଟ ଗଣତି ହେଉଥିବାରୁ ଅପରାହ୍ନ ସୁଦ୍ଧା ୨୫୨ ବୁଥର ଫଳାଫଳ ପ୍ରକାଶ ପାଇବ ବୋଲି ଆଶା କରାଯାଉଛି। ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।